ଦେଖନ୍ତୁ, ବିଜେଡି ଆଉ ବିଜେପିର ଯେଉଁ କୋଳାକୋଳି ନୀତି ଚାଲିଛି, ବିଜେଡି ସରକାରରେ ରହିକରି ଓଡ଼ିଶା ସରକାରରେ ସବୁ ପ୍ରକାର ଲୋକ ହନ୍ତସନ୍ତ ହେଉଛନ୍ତି, ସବୁ ପ୍ରକାର ଦରଦାମ ବଢ଼ୁଛି ଏବଂ ଲୋକମାନଙ୍କୁ ଭୋଟ ନାଁରେ ଭୁଆଁ ବୁଲାଉଛନ୍ତି ଆଉ ବିଜେପିକୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସାହାଯ୍ୟ କରୁଛନ୍ତି। ସେଇ ଜିନିଷ ବର୍ତ୍ତମାନ ଆଉ ଚଳିବ ନାହିଁ। ନବୀନ ପଟ୍ଟନାୟକଙ୍କ ଦୁର୍ନୀତିଗ୍ରସ୍ତ ସରକାର, ତାକୁ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ବିରୋଧ କରିବ ଏବଂ ଏଥର କଂଗ୍ରେସ 2024ରେ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ସରକାର ହେବ। ଆଉ ବ୍ରହ୍ମଗିରିରେ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ତାର ସ୍ୱର ଉତ୍ତୋଳନ କରିବ ଏବଂ ରାଜରାସ୍ତାରେ ଲଢ଼େଇ କରିବାକୁ ପଡ଼ିଲେ ଲଢ଼େଇ କରିବ।
ବ୍ରହ୍ମଗିରି ଗୋଟେ କଂଗ୍ରେସର ଗଡ଼ ଥିଲା।
ଦେଖନ୍ତୁ, ବ୍ରହ୍ମଗିରି ହେଉଛି କଂଗ୍ରେସର ଦୁର୍ଗ। ବିଗତ ଦିନରେ ଲୁଲୁ ମହାପାତ୍ରଙ୍କ ଭଳି ବଡ଼ ବଡ଼ ନେତୃତ୍ୱ ଏଠି ବର୍ତ୍ତମାନ ନେତୃତ୍ୱ ନେଇଛନ୍ତି, ଗଙ୍ଗାଧର ମହାପାତ୍ର ନେତୃତ୍ୱ ନେଇଛନ୍ତି। ତେଣୁ ବର୍ତ୍ତମାନ ବ୍ରହ୍ମଗିରି ପୁଣି କଂଗ୍ରେସ ଫେରିବ ଏବଂ କଂଗ୍ରେସକୁ ଉଜ୍ଜୀବିତ କରିବା ପାଇଁ ଆମେ ଦେଖନ୍ତୁ, ଆଜି ଯେତେକ ଲୋକ ଆପଣଙ୍କୁ ବର୍ତ୍ତମାନ ଦେଖାଯାଉଛନ୍ତି ବ୍ରହ୍ମଗିରିରୁ ଆସିଛନ୍ତି, ସମସ୍ତେ କଂଗ୍ରେସର ଦୃଢ଼ ଦାବିଦାର, କଂଗ୍ରେସ ପାଇଁ ଲଢ଼ିବାକୁ ପ୍ରସ୍ତୁତ ଅଛନ୍ତି ଏବଂ ଆଗାମୀ ଦିନରେ କଂଗ୍ରେସ ପାଇଁ ଆମେ ଲଢ଼େଇ କରିବୁ ଆଉ ବ୍ରହ୍ମଗିରିରେ କଂଗ୍ରେସକୁ ଫେରାଇ ଆଣିବୁ।